ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ସକାଳ ପୁରା ଆମ ଫ୍ୟାମିଲି ସହିତ ଆପଣମାନେ ଦେଖୁଛନ୍ତି ମୋତେ। ଆମର ସମସ୍ତେ ସକାଳୁ ଖାଇଲେଣି। ଆମେ କାଲି ତ ପୁରୀ ଯାଇଥିଲୁ। ଆଜି ସକାଳୁ ଉଠି ଲେଟ୍ ହେଲା ଉଠିବା। ଦେହ ବିନ୍ଧା ବିନ୍ଧି, ଶରୀର ପୀଡ଼ା ସବୁ ସହିକି ମମି ଆମର ସକାଳୁ ଉଠିକି ଦେଖନ୍ତୁ କେତେ ଟେଷ୍ଟି ଖାଇବା କରିସାରିଲେଣି। ତାଙ୍କ ପୁଅଙ୍କ ଡିମାଣ୍ଡରେ ଖାଇବା ହେଇଛି। ମମି କରିଛନ୍ତି। ମୁଁ କହୁଛି କି ମୁଁ କରିଛି? ମୁଁ କରିନି, ସତ କହୁଛି, ମୁଁ କିଛି କରିନି। ମୁଁ ଶୋଇକି ଉଠିଲି, ଖାଲି ଟିକେ ଠାକୁର ପୂଜା କରିଛି, ଆଉ କିଛି କରିନି। ମୋ ମମି ଦେଖନ୍ତୁ। ଏପଟେ ଆମର ସନ୍ତୁଳା ହେଇଛି, ପକୁଡ଼ି ହେଇଛି ଆଉ ଚକୁଳି ହେଇଛି ଖିଆ। ବାବାଙ୍କର ସେପଟେ ପକୁଡ଼ି, ସନ୍ତୁଳା, ଚକୁଳି। ଦେବି ବିଟ ଲୁଣ। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଖିଆପିଆ କରିବା। ତାପରେ ଆମର ଆଜି ସଫାସଫି ହେବ, ଝିଅର ଅଷ୍ଟମୀ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି, ଆମର ଘର ଆଗ ସବୁ ସଫା ହେବ। ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଆସିକି ସଫାସଫି କରୁଛନ୍ତି। ଆପଣମାନେ ବି ଟିକେ ଶିଖିବେ ସଫାସଫି। ହଉ, ତ ଚାଲନ୍ତୁ।
ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ପୁଅ 2 ଦିନ ହେଲାଣି ପୁନେରୁ ଆସିଲାଣି। ମୁଁ ତା ପାଇଁ କିଛି କରିପାରିନଥିଲି। ସେଦିନ ଯେଉଁ ଖାଇବା ପାଇଁ କରିଥିଲି ଯାହା ଭିଡ଼ିଓ କରିପାରିଲି ନାହିଁ ବ୍ୟସ୍ତରେ। ଆଉ କାଲି ତ ପୁରୀ ପଳେଇ ଯାଇଥିଲୁ। ଆଜି କ'ଣ କଲା, ଟିକେ ଚକୁଳି ଖାଇବି, ପକୁଡ଼ି ଖାଇବି ଆଉ ସନ୍ତୁଳା ଖାଇବି। ଆଉ ମୁଁ ସେଇଆ ଯାହା ଯେମିତିକି କରିଦେଇଛି। ମୁଁ ସନ୍ତୁଳା କହିଲୁ, ପକୁଡ଼ି କହିଲୁ, ଆଉ ତ କଲି। କେମିତି କ'ଣ ଲାଗୁଛି ଟିକେ କହିଲୁ।
ଏଥିରେ ଆଉ କହିବାକୁ ଅଛି? ମମି ଯାହା କରେ ଆମର ପୁରା ସ୍ପେଶାଲ। ଚକୁଳି, ପକୁଡ଼ି। ପକୁଡ଼ି ମୋତେ ଚଣା ଚଣି ଖାଏ, କିନ୍ତୁ ଏତେ ଇଏ ଖାଏନି। ତା ସାଙ୍ଗେ ଟିକେ ସନ୍ତୁଳା ଫନ୍ତୁଳା ହେଲେ ଟିକେ ବଢ଼ିଆ ପୁରା। ପରିବା ସନ୍ତୁଳା, ଚକୁଳି ପୁରା ବଢ଼ିଆ।
ଆମ ନାତୁଣୀକି ଦେଖ ଦେଖ।
ହଇରାଣ କରୁଛୁ।
ଦେଖ, ଖାଲି ହଇରାଣ କରୁଛି କେମିତି।
ତୁମେ ଚାଲୁଛି, ତୁମେ ଚାଲୁଛି।
ଦେଖ ଦେଖ, କେମିତି ଚାଲୁଛି, ଛାଟି ଛାଟି ହେଇକି ଚାଲୁଛି।
ତୁମେ ଡାକିଲୁ ଯେ ତମେ ବି ଡାକିଲ।
ଆମ ଗଛ ସବୁ ଉପୁଡ଼ା ହେଇଗଲା।
ମଉସା, ଆମ ଦେଇ ଭାଇ ସମସ୍ତଙ୍କୁ ଡକା ଡକି କଲେ, ୟାକୁ ତାକୁ ଅପେକ୍ଷା।
ସବୁ। ଉପାଡ଼ି ଦେଲେ ସୁନ୍ଦର। ମାମା, କୋଉଠି ଲଗେଇବା?
ଏଠୁ 9ଟାରେ ବାହାରିଲୁ ମାନେ ଆଉ ସେଠି
ଏଇ କରେ କରେ ଲଗେଇଦେବା ଚାଲ। ସେ କରରେ କୋଉଠି ଲଗେଇଦେବା?
ଲାଇନରେ ଛାଡୁଛନ୍ତି, 2.5 ଘଣ୍ଟା 3 ଘଣ୍ଟା ତ ଲାଇନରେ ପଳେଇବେ।
ବଞ୍ଚିଯିବ।
ନାଇଁ, ଲାଇନ।
ବଞ୍ଚିଯିବ।
ସିଂହଦ୍ୱାର ଯାଏ ପୁରା।
ଆମ ଗଛ ସବୁ ସଫା ହଉଛି।
ବଡ଼ ଦାଣ୍ଡ ସେ ଅଲଗା ପ୍ରକାର।
ଚାଲ, ସେଇଠି ହାଣ ଲଗେଇଦେବା।
କୁ ଖୋଲା ଛାଡ଼ି ରଖି ଦେଇଛନ୍ତି ବୁଲାବୁଲି ପାଇଁ। ଆଉ ଡାଇରେକ୍ଟ ଏମିତି ଯାଇ।
ଗଛ ସବୁ ସଫା ଉପୁଡ଼ା ଉପୁଡ଼ି ଗଲା। କହୁନ ମାକୁ।
କି ବୋପା, ତେଲ କଣ ଛୁଙ୍କ ମାଇଲା ଇଏ ଡାବ ତେଲ।
ଭେଣ୍ଡି ଖଟା।
ଭେଣ୍ଡି ଖଟା ଦିଏ।
ଭେଣ୍ଡି ଖଟା ଯେ ତେଲ, ଦହି ଭେଣ୍ଡି ନା କଣ?
ଭେଣ୍ଡି ତ।
ଗଛ ଲଗେଇଥିଲି, ଜୋରରେ କହିବ ସବୁ।
ଗଛ ଲଗେଇଥିଲି, ମୋ ବଗିଚା ସବୁ ସଫା କରିଦେଲେ। କ'ଣ କରିବି ମୁଁ, କ'ଣ କରିବି? କାହାକୁ ପୁଅ ଡାକି ଆଇନେ, ସେ ଭାଇ ଜଣକ ସବୁ ଉପାଡ଼ି ଉପୁଡ଼ି ସବୁ ସଫା କରିଦେଲେ। ମୁଁ କ'ଣ କରିବି? ସବୁ ଗଛ ଦେଖ, ଆଉ ଅଛି ସବୁ କେତେ ଗଛ, ସବୁ ଫୁଲ ଗଛ।
ସେଇଠି ଶୋଇ।
ଆଉ କ'ଣ ମୋର ଉପାୟ ଅଛି? ଏଇ ଦେଖ, ସବୁ ଯେତେ ବାଣ୍ଟି ବୁଣ୍ଟି ସାରିଲେଣି ଆଉ ସବୁ।
ସବୁ।
ସାଙ୍ଗମାନେ ଦେଖନ୍ତୁ, ଆମେ କାଲି ପ୍ରସାଦ ଖାଇଥିଲୁ ପୁରୀରେ। ଆମର ଏତେ ବହୁତ ପ୍ରସାଦ ବଳିଥିଲା। ଆମର ଦେଇ ଘରିଆ ନେଲେ, ଆଣ୍ଟି ଘରିଆ ନେଲେ, ଆମର ଏତିକ ବଳିଛି। ଚାଲନ୍ତୁ ଶୁଖେଇକି ନିର୍ମାଲ୍ୟ ପ୍ରସ୍ତୁତ କରିବା। ତ ସାଙ୍ଗମାନେ ଚାଲନ୍ତୁ, ଆପଣମାନେ ଦେଖିଥିଲେ ଆମେ ପୁରୀ ଯାଇଥିଲୁ। ଅଭଡ଼ା ଖାଇବା ପାଇଁ ପୁରା ଏଡ଼ିକି ଏଡ଼ିକି ପୁରା ମଗେଇ ଦେଇଥିଲୁ ଭାତ ପ୍ରସାଦ, ଡାଲି, ଭାତ, କ'ଣ ଆଉ ବେସର, କ'ଣ କୁହନ୍ତି, ଖଟା, ମୁଁ ଭଲସେ ଜାଣିନାହିଁ। ତ ମଗେଇଥିଲେ, ସମସ୍ତେ ଖାଇଥିଲେ। ଦେଖନ୍ତୁ କେଡ଼େ ବଡ଼ କରିବା। ଆଉ ଏତିକ ପ୍ରସାଦ ଆମର ବଳିଥିଲା। ଆଉ ଯାହା ଆଣ୍ଟି ଦେଇ ଘରିଆ ସମସ୍ତେ ନେଲେ, ଆମର ଏତିକ ଆଣିଛୁ। ଚାଲନ୍ତୁ ତାକୁ ନିର୍ମାଲ୍ୟ କରିବା। ନିର୍ମାଲ୍ୟ କରିବା ପାଇଁ ଆମେ ଆକୁ ପ୍ରସାଦ ସବୁ ଏଇଠି କାଢ଼ିକି ରଖିବା। କେମିତି ଶୁଖେଇଦେବା ଖେଳେଇକି, ଶୁଖିଗଲେ ନିର୍ମାଲ୍ୟ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଆମର ଶୁଖିଲା ପ୍ରସାଦ।
ଦେଖନ୍ତୁ, ଫାଇନାଲି ଆମର ନିର୍ମାଲ୍ୟ ହେଇଯାଇଛି। ଏ ବେବି ଦେଖ, ଆମର ଖିଆ ପିଆ ହେଲାଣି। ଟାଇମ୍ କେତେ ହେଲାଣି? 2ଟା ବାଜିଲାଣି। ଆମର ଖିଆ ପିଆ ହେଲାଣି। କ'ଣ ଆମର ଆଜି ହେଇଛି? ଭାତ ଡାଲମା। ମୋ ଝିଅ ଭାତ ଡାଲମା ଖାଉଛି। ଆମର ଭାତ ଡାଲମା, ଛତୁ ତରକାରୀ।